ହେଇଯାଉ, ଜୋରରେ କରତାଳି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଦେଖୁନ୍, ଆମେ ରେଡ଼ି ହେଇଗନୁନ। ଏଚକା ଆମେ ଯାଉଛୁଁ ରାମ କଥା ଶୁନି। ଆଉ ଏଚକା କିନି 8 ନମ୍ବର ଦିନ ହଉଛେ। ଆଉ କାଲ୍ ତ 7 ନମ୍ବର ଦିନ ଥିଲା, ଆଉ ଏଚକା ଦିନେ ବଢ଼ା ହେଲା, ତ ଏଚ ହୋମ ହେଲା। ଆଉ ତାରପରେ କଥା ଟିକେ ଶୁନାବେ ଆରୁ ଭଜନ କୀର୍ତ୍ତନ ଯାଣା ବି ହେବା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଚକା ହିଁ ଲାଷ୍ଟ ଅଛି ସର୍ବା 31 ନୂଆ ବର୍ଷର। କାଲ୍କା ଅଛି 1 ତାରିଖ, ନୂଆ ଏଚକା 31 ଆଉ ନୂଆ ବର୍ଷ କାଲ୍କା ଅଛି 1 ତାରିଖ। ତ ଚାଲୁନ୍ ଫିର୍ ଯିମା, ଯାଣା ବି ହେବା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଡବଲ୍ ବି ମୁଇଁ କହିଦଉଛେ ଆପଣମାନଙ୍କୁ। ଆଉ ଆମେ ଏକାଦଶୀ ଯେତ୍କି ଜଣ ବି ବାହାରିଛୁଁ ସମସ୍ତେ ଯିମୁ ଆଜିକା। ତ ଚାଲୁନ୍ ଫିର୍ ଯିମା।
सिंदूर लगा लगा के, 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 बजरंग तुझे मनाऊं सिंदूर लगा लगा के, बजरंग तुझे मनाऊं सिंदूर लगा लगा के।
ତାର ବୁଆ କକା ରାମ ବାହାରସନ୍ ଯେ।
ହେନ୍ତା।
ହଇ, ଏମାନେ ବିଲେଇ ସାଇଜର।
ଗୁରୁଜୀ ଜୁହାର କଲେ।
ହୁଁ, ସେ ଛୁଆ ବି ଆଶୀର୍ବାଦ ଦଉଛି।
ଓହୋ।
ବାଭନ ଛୁଆ ଅଛି।
ହଁ, ଚଲ ବୋଲ।
ବିଲେଇ ସାଇଜର।
ହଁ।
ବିଲେଇ ସାଇଜର ଏମାନେ। ବାଭନ। ଏଇଟା ସାନ ଘରର ପିଲା, ବଡ଼ ଘର ଛୁଆ ପିଲା ନି ହେବା। ଏକେ ତାରି ବିହା କରିଥିଲି।
बोलन एक बार।
ହୟ ହୟ। ମୁଇଁ ନି ଦେଖବାର୍, ମୁଇଁ ଆଜି ଦେଖୁଛି। ଇହାଦେ ମାନେ।
ହେଁ।
ଆମେ ଅତିଥି ରୂପରେ ପାଇଛୁ ପରମ ପୂଜ୍ୟ ତପସ୍ୱୀ ବାବାଜୀ ଶ୍ରୀ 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 କଲ୍ୟାଣ ଦାସଜୀ ମହାରାଜଙ୍କର କୃପାପାତ୍ର ଶିଷ୍ୟ ଏବଂ ହରିଶଙ୍କରରେ ହେଉଥିବା ନିର୍ମାଣାଧୀନ ଶ୍ରୀ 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 କଲ୍ୟାଣ ବାବାଙ୍କର ଗନ୍ଧମାର୍ଦ୍ଦନ ତପୋଧନ ସାଧନା କମିଟିର ବ୍ୟବସ୍ଥାପକ ମହନ୍ତ ଶ୍ରୀ ନିର୍ବାଣ ବାବା ଆତ୍ମାନନ୍ଦ ଅବଧୂତଜୀ ମହାରାଜଙ୍କୁ ଆମେ ସମସ୍ତେ ତାଙ୍କୁ ନମନ କରୁଛୁ, ପ୍ରଣିପାତ ଜଣାଉଛୁ। ଆଜି ଆମେ ସମସ୍ତେ ତାଙ୍କର ଦର୍ଶନରେ ଧନ୍ୟ ହେଇଯାଇଛୁ। ତେଣୁ ସମସ୍ତେ କହିବା, ଆନନ୍ଦ ଏକବାର, ଆନନ୍ଦ ଏକବାର। ଆମରି ଗହଣରେ ଆଉ ଜଣେ ଆମର ଅତି ନିଜର ଅତି ନିବିଡ଼ ସମ୍ପର୍କ ଯାହାଙ୍କ ସଙ୍ଗରେ ଅଛି, ଆମର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ ମଧ୍ୟ ଆବିର୍ଭୂତ ହୋଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ନମସ୍କାର କରୁଛୁ। ସେ ତ ଅତି ଶାନ୍ତ ସରଳ, ସେ ଆମ ପାଟଣାଗଡ଼ର ସମସ୍ତ କାର୍ଯ୍ୟକ୍ରମରେ ଏଠାରେ ଥିଲେ ନିଶ୍ଚିତ ଭାବରେ ଯୋଗଦାନ ଦିଅନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ସମସ୍ତେ ଆଜି ଧନ୍ୟ ହେଇଛୁ। बोलिए सियावर रामचंद्र की, पवन सुत हनुमान की।
ଭାଇ ଭରତ, ଆଉ କେତେ ବାକି ରାତି? ଅରୁଣ ଉଇଲେ ରଜନୀ ପାହିଲେ, ଅରୁଣ ଉଇଲେ ରଜନୀ ପାହିଲେ, ଲକ୍ଷ୍ମଣ ରହିବ ନାହିଁ। ଆଉ କେତେ ବାକି ରାତି? ହେ ଭାଇ ଭରତ, ଆଉ କେତେ ବାକି ରାତି? ବାବା ଟିକେ ଉପରକୁ ଆସ। ଆମେ ବାବାଙ୍କୁ କିଛି ଦେଲା ଭଳି ଆମର ସାମର୍ଥ୍ୟ ନାହିଁ। ବାବାଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣନ୍ତି କି ନାହିଁ? ବାବାଙ୍କ ବିଷୟରେ ଜାଣନ୍ତି। ତାଙ୍କ ପାଖରେ କିଛି ଅଭାବ ହିଁ ନାହିଁ, କିଛି ଅଭାବ ନାହିଁ। ହେଲେ ନିମନ୍ତ୍ରଣ ରକ୍ଷା କରିକିରି ଆସିଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ଭାବୁଛି ଯେ ସାଧୁ ସନ୍ତମାନଙ୍କର ବି ମୋ ଭଳି ଅଧମ ପ୍ରତି ଆଶୀର୍ବାଦ ଅଛି, ଆଉ ଆଶୀର୍ବାଦ ରହୁ, ଭଗବାନଙ୍କ ପାଖରେ କାମନା କରୁଛି। ସମସ୍ତେ ଟିକେ ହରି ବୋଲ ହୁଳହୁଳି ଦେଇକିରି ବାବା। ବହୁତ ସହଯୋଗ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆମେ କେବେ ଭାବିନଥିଲୁ ଆପଣମାନଙ୍କ ଠାରୁ ଏତେ ସ୍ନେହ ଶ୍ରଦ୍ଧା ପାଇବୁ। ଆଉ ମୁଁ ତ ଭାବୁଛି ଇଏ କୌଣସି ମୋର ପ୍ରବଚନର କୌଣସି ପ୍ରକାର ପ୍ରଭାବ ନାହିଁ, ଇଏ କେବଳ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ଅଶେଷ କୃପା। ତ ସେଥିପାଇଁ ଆପଣମାନଙ୍କୁ ଏ କଥା ଭଲ ଲାଗିଛି, ସେଥିପାଇଁ ଆପଣମାନଙ୍କୁ ଏ କଥା ଭଲ ଲାଗିଛି। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ 8 ଦିନ ପର୍ଯ୍ୟନ୍ତ ଏଇଠି ବସିକିରି ଆପଣମାନେ କଥା ଶୁଣିଛନ୍ତି। ଇଏ ମୋର ବାଣୀର କୌଣସି ପ୍ରଭାବ ନାହିଁ, କେବଳ ମାତାଙ୍କର ଆଶୀର୍ବାଦ। କଥା ଆଉ ମାତ୍ର ଅତ୍ୟନ୍ତ ସଂକ୍ଷିପ୍ତ କଥା ଆଗକୁ ଅଛି। ତାରି ପୂର୍ବରୁ ଆପଣମାନଙ୍କ ଠାରୁ ଆଜି ଏଇ କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ଶେଷ ଥର ପାଇଁ ରାମ ମନ୍ଦିର ଉଦ୍ଦେଶ୍ୟରେ କିଛି ଆମେ ଭିକ୍ଷା ଚାହୁଁଛୁ। କୌଣସି ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀ ଯଦି କିଛି ଦେବା ପାଇଁ ଚାହୁଁଥିବେ, କଥା ସରିନାହିଁ, ଯଦି କେହି କିଛି ଦେବା ପାଇଁ ଚାହୁଁଥିବେ ତ ସିଧା ବ୍ୟାସାସନ ଉପରକୁ ଆସି ମନ୍ଦିର ଉଦ୍ଦେଶ୍ୟରେ ଆପଣମାନେ କିଛି ଭିକ୍ଷା ପ୍ରଦାନ କରିବେ। ଜୟ ସୀତାରାମ।
ଦେଖି ପବିତ୍ର ହେଉଛି ଦୁଇ ନେତ୍ର, ରାଜା ରୂପରେ ଅଛନ୍ତି ରଘୁନାଥ।
ଯେତିକି ଫଟାଫଟ।
ଶ୍ରୀଯୁକ୍ତ ସତ୍ୟ ଭୋଇ, ଶ୍ରୀଯୁକ୍ତ ସତ୍ୟ ଭୋଇ। ଶ୍ରୀ ଶମ୍ଭୁ ମେହେର, ଶ୍ରୀ ଶମ୍ଭୁ ମେହେର। ହରିଚନ୍ଦ ସୁରାନୀ।
ଆମର ଆଦର୍ଶ ପୁରୁଷ ବୋଲି ମାନୁ। ତାଙ୍କର ବିଷୟରେ ଆମେ ଗତ 8 ଦିନ ହେଲା ଯାହା ଶୁଣିଲୁ, ତାଙ୍କର ସେ ସ୍ୱାମୀ ହିସାବରେ, ରାଜା ହିସାବରେ ଯାହା କରିଛନ୍, ଉଦାହରଣ ସ୍ୱରୂପ ପ୍ରବଚକ ଆମକୁ ଶୁଣାଲେ, ଆମେ ସେଇ ଆଦର୍ଶକୁ ମାନି ଆମେ ନିଜେ ଆମ ଜୀବନରେ ତାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଚାଲିବା ଆଉ ଆମ ନିଜର ଭବିଷ୍ୟତ ବଂଶଧର ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଭାରତ ଦେଶକେ ଗୋଟେ ରାମ ରାଜ୍ୟରେ ପରିଣତ କରିପାରମା ଆଉ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରମା। ବର୍ତ୍ତମାନ ସମଗ୍ର ବିଶ୍ୱରେ।
ଗାବତ ବେଦ ପୁରାଣ ଅଷ୍ଟଦଶ ଛଅ ଶାସ୍ତ୍ର ସବ ଗ୍ରନ୍ଥନ କୋ ମୁନି ଜନ ଧନ ସନ୍ତନ ଭାଗବତ ସାର ସବୁ ଆରତି ଶ୍ରୀ ଭଗବାନ ଜୀ କି।
ଯା ପିଠା ମାରି ଦଉଛ।
ହଁ ଆମେ ରାମ ଚରିତ ମାନସ ଶୁନି ଯାଇଥିଲୁ ହେଲା।
କହ କହ।
ଆମର ଏକାଦଶୀ ପାର୍ଟି ସବେ ଯାଇଥିଲୁ, ସବୁ ଭକ୍ତ ବୃନ୍ଦ ଯାଇଥିଲୁ।
ଏକାଦଶୀ ପାର୍ଟି ସମସ୍ତେ ଯାଇଥିଲୁ। ଆରୁ ଇଟା ଶୁନିକରି ଆଉଛୁ।
ଗୁରୁଜୀ ଆମକେ ସମ୍ମାନିତ କଲେ, ଆଜୀବନ ସଦସ୍ୟ ହେନୁ।
ହଁ, ଆମ ଗୁରୁଜୀ। ହଁ।
ଆଉ ଏଇଟା ସମସ୍ତଙ୍କୁ ସମ୍ମାନିତ କଲେ, ତ ସମ୍ମାନିତ ହେଇକରି ଫେର ଆମେ ଭୋଗ ଖାଇକରି ଏଇଟା ଆମେ ଆସୁଛୁ।
ଏଟା ମୁଇଁ ପିନ୍ଧିଛି ରେ ପିନ୍ଧସି ରେ।
ଆସୁଛୁ।
ଏ ଶିବାନୀ ନା ଉଲେ ଘରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଡେରି ଗଲିନ ବୁଲବୁଲି ପରାଲୁ।
ଜୟ ଶ୍ରୀରାମ।